ବିଏମସି ତରଫରୁ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସମିଟ୍ କରିଥିଲେ। ବିଏମସିର କିଛି ଗାଇଡଲାଇନ ରହିଛି, କ'ଣ ଦୋକାନ ଖୋଲାଯିବ, କେଉଁ ଦୋକାନ ଖୋଲାଯାଇ ନପାରିବ, ତାକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି। ଅଧା ସଂଖ୍ୟକ କର୍ମଚାରୀଙ୍କୁ ନେଇ ଦୋକାନ ଚଳାନ୍ତୁ। ତା ସହିତ ଭୁବନେଶ୍ୱର ପାଇଁ ନୂଆ ଗାଇଡଲାଇନ ବର୍ତ୍ତମାନ ଜାରି କରାଯାଇଛି। ଇଏ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଦେଲେ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ବା ଆଲୋଚନା କରିବା ପାଇଁ। ସୁକାନ୍ତ, ପୂର୍ବରୁ ଯେଉଁଭଳି ଭାବେ ସନ୍ଦେହ ରହିଥିଲା ବା ଲୋକମାନଙ୍କ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହିଥିଲା ଯେ କେଉଁ ଦୋକାନ ଖୋଲାଯିବ, କେଉଁ ଦୋକାନ ଖୋଲା ନଯିବ, ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ଗୋଟେ ପ୍ରକାର କ୍ଲିୟର ହୋଇଯାଇଛି। କାରଣ ବିଏମସି କମିଶନର ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, ମାର୍କେଟ କମ୍ପ୍ଲେକ୍ସ ବନ୍ଦ ରହିବ, ସପିଂ ମଲ୍ ବନ୍ଦ ରହିବ, କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ସବୁ ରହିଛି ସେଇ ଦୋକାନ ସବୁ ଖୋଲା ରହିବ। ଆଉ କ'ଣ କ'ଣ ସବୁ ତଥ୍ୟ ରହିଛି ସୁକାନ୍ତ?
ଦେଖନ୍ତୁ, ବାସ୍ତବରେ ଯୋଉ ଦ୍ୱନ୍ଦ୍ୱ ଥିଲା ଯେ କୋଉ କୋଉ ଦୋକାନ ଖୋଲିବ, କୋଉଟା ଖୋଲିବ ନାହିଁ, ତାକୁ ନେଇକି ଉଭୟ ବିଜନେସମ୍ୟାନ ମାନେ ଯୋଉମାନେ ଦୋକାନ ଦେଇଛନ୍ତି ସେମାନେ ବି ଦ୍ୱନ୍ଦ୍ୱରେ ଥିଲେ ଏବଂ ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ଆଜି ବିଏମସି କମିଶନରଙ୍କ ପକ୍ଷରୁ ଯୋଉ ସୂଚନା ଆସିଛି, ବାସ୍ତବରେ ଯୋଉଠି ଗୋଟେ ଗ୍ରୁପ ଅଫ ଯୋଉ ସପ୍ସ ଥିବ, ଯଦି ଗୋଟେ ଛାତ ତଳେ 5ଟା ଦୋକାନ ଲାଗି ଲାଗି ଥିବ, ତାହେଲେ ତାକୁ ମାର୍କେଟ କମ୍ପ୍ଲେକ୍ସ ବୋଲି ଧରାଯିବ। ଅର୍ଥାତ୍ ସେ ସବୁ ସ୍ଥାନରେ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ। ତେଣୁ ଏକଥା ସ୍ପଷ୍ଟ ହେଲା ଯେ ଯୋଉଠି କମ ଦୋକାନ ଥିବ, ଅର୍ଥାତ୍ 5ରୁ କମ, ମାନେ 4ଟା ଦୋକାନ ରହିଲେ, ଗୋଟେ କି 2ଟା କି 3ଟା କି 4ଟା ଦୋକାନ ରହିଲେ ଗୋଟେ ଜାଗାରେ, ତାହେଲେ ସେ ସବୁ ସ୍ଥାନରେ ଦୋକାନ ଖୋଲି ପାରିବ ଏବଂ ତାକୁ ଷ୍ଟାଣ୍ଡ ଆଲୋନ ସପ୍ ବୋଲି କୁହାଯାଇ ପାରିବ। ତେଣୁ ଆଜି ସ୍ପଷ୍ଟ ହେଲା ଯେ କୋଉଠି ଦୋକାନ ଖୋଲିବ, କୋଉଠି ଦୋକାନ ଖୋଲି ପାରିବ ନାହିଁ। ଏବଂ ସବୁ ଦୋକାନ ଖୋଲି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯୋଉ ଦୋକାନ ଯୋଉଠି ଖୋଲିବେ, ସେଠି ଯେତିକି ଲୋକ କାମ କରୁଥିବେ ତାର 50% ୱାର୍କ ଫୋର୍ସରେ ଦୋକାନ କାମ କରାଯିବା ଉଚିତ ଅଛି। ଅର୍ଥାତ୍ ଅଧା ଲୋକ ସେଠି କାମ କରିବେ। ଦୋକାନର ଯେତିକି ମାନେ 10 ଜଣ ଲୋକ ଗୋଟେ ଦୋକାନରେ କାମ କରୁଛନ୍ତି, ତେଣୁ ମାଲିକ ଚାହିଁଲେ 5 ଜଣ ନେଇ କାମ କରିପାରିବେ। ଏଇଟା ଗୋଟେ କ୍ଲାରିଫିକେସନ ବିଏମସି କମିଶନରଙ୍କ ପକ୍ଷରୁ ଦିଆଯାଇଛି। ଆଉ ଗୋଟେ କଥା ହଉଛି ଯେ ବାସ୍ତବରେ ଯେଉଁଠି ବି ଦୋକାନ ଖୋଲୁ, କିନ୍ତୁ ସବୁ ଜାଗାରେ ନିଶ୍ଚିତ ଭାବରେ ଯୋଉ ଲକଡାଉନର ଯୋଉ ଅଛି ଗାଇଡଲାଇନ, ବିଶେଷ କରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ବାଧ୍ୟତାମୂଳକ ଅଛି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଛି ଏବଂ ଯୋଉ ଦୋକାନୀ ମଧ୍ୟ ସେଠି ବା ତାଙ୍କର ଯିଏ ବି ଆସିଷ୍ଟାଣ୍ଟ ବା ସେଲ୍ସମ୍ୟାନ ରହୁଥିବେ, ସେମାନେ ମଧ୍ୟ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଛି। ଏସବୁ ଗାଇଡଲାଇନ୍ସକୁ ସେମାନେ ନିଶ୍ଚିତ ଭାବରେ ପାଳନ କରିବାକୁ ପଡିବ। ଏବଂ ଯୋଉ ଦୋକାନ କୁହାଯାଉଛି, particularly market complex, shopping mall, ଏଗୁଡା ସବୁ ବନ୍ଦ ରହିବ ଏବଂ ଏଥିରେ କୌଣସି ଏବେ ଫର ଦ ଟାଇମିଂ ଏବେ କୌଣସି ଆକୁ ଖୋଲିବାର କୌଣସି ପ୍ଲାନ୍ ନାହିଁ। କିନ୍ତୁ ଷ୍ଟାଣ୍ଡ ଆଲୋନ ଦୋକାନ ଯେତେ ଅଛି ଏବଂ ଗୋଟେ କ୍ୟାମ୍ପସରେ ଯଦି 4ଟି ଦୋକାନ ବି ଲଗା ଲଗି ହେଇଥିବ, ତାହେଲେ ମଧ୍ୟ ତାହା ଖୋଲି ପାରିବ।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଥିଲେ ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।